ଆସନ୍ତୁ ମହାପ୍ରଭୁଙ୍କର କଥାମୃତକୁ ଶ୍ରବଣ କରିବା ପୂର୍ବରୁ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକକୁ ଶ୍ରବଣ କରିବା। ପଞ୍ଚଦଶ ଅଧ୍ୟାୟ ଶ୍ଲୋକାଙ୍କ 18, ପଞ୍ଚଦଶ ଅଧ୍ୟାୟର ଶ୍ଲୋକାଙ୍କ 18 ଶ୍ରବଣ କରିବା। ସର୍ବପ୍ରଥମେ ଆସନ୍ତୁ ଶ୍ଲୋକକୁ ଆବୃତ୍ତି କରିବା, ପରେ ପରେ ଶ୍ଲୋକର ଭାବାର୍ଥକୁ ଶ୍ରବଣ କରିବା। ପୁରୁଷୋତ୍ତମ ଯୋଗ ପଞ୍ଚଦଶ ଅଧ୍ୟାୟ ଶ୍ଲୋକାଙ୍କ 18। ଯସ୍ମାତ୍ କ୍ଷରମତୀତୋ ମକ୍ଷରାଦପି ଚୋତ୍ତମଃ ଅତୋସ୍ମି ଲୋକେ ବେଦେ ଚ ପ୍ରଥିତଃ ପୁରୁଷୋତ୍ତମଃ। ଟିଭି ପରଦାରେ ଆପଣମାନେ ଶ୍ଲୋକକୁ ଦେଖୁଛନ୍ତି, ଆଉ ଥରେ ଆସନ୍ତୁ ଆପଣମାନେ ମଧ୍ୟ ପଢ଼ନ୍ତୁ ଦେଖିକିରି, ଏବଂ ଯେଉଁ ଛୋଟ ପିଲାମାନେ ମଧ୍ୟ ଘରେ ଅଛନ୍ତି ସେମାନଙ୍କୁ ମଧ୍ୟ କୁହନ୍ତୁ ଓଡ଼ିଆ ଲିପିରେ, ଉତ୍କଳୀୟ ଲିପିରେ ଆପଣମାନେ ଦେଖୁଛନ୍ତି, ଦେଖିକିରି ପଢ଼ନ୍ତୁ। ଆସନ୍ତୁ ଆଉ ଥରେ ପଢ଼ନ୍ତୁ, ଆମ ସହିତ ପଢ଼ନ୍ତୁ। ଯସ୍ମାତ୍ କ୍ଷରମତୀତୋ ମକ୍ଷରାଦପି ଚୋତ୍ତମଃ ଅତୋସ୍ମି ଲୋକେ ବେଦେ ଚ ପ୍ରଥିତଃ ପୁରୁଷୋତ୍ତମଃ। ଯସ୍ମାତ୍ କ୍ଷରମତୀତୋହ ମକ୍ଷରାଦପି ଚୋତ୍ତମଃ ଅତୋସ୍ମି ଲୋକେ ବେଦେ ଚ ପ୍ରଥିତଃ ପୁରୁଷୋତ୍ତମଃ। ଶ୍ଲୋକକୁ ପଢ଼ିଲେ, ଆବୃତ୍ତି କରୁଥିଲେ, ଆପଣମାନେ ମଧ୍ୟ ଶ୍ଲୋକକୁ ଶୁଣୁଥିଲେ। ତ ଭଗବାନ ଏଠି କହୁଛନ୍ତି, ହେ ଧନଞ୍ଜୟ, ସ୍ୱୟଂ ପ୍ରକାଶ ଅଦ୍ୱିତୀୟ, ଉପାଧି ରହିତ, ଗୁଣାତୀତ। ପ୍ରଭୁ ଏଠି କହୁଛନ୍ତି ମୁଁ ହେଉଛି କ୍ଷର ଓ ଅକ୍ଷର ପୁରୁଷ ଠାରୁ ଉତ୍ତମ। ତେଣୁ ବେଦ ଓ ଶାସ୍ତ୍ର ମତେ ହିଁ ପୁରୁଷୋତ୍ତମ କରିଥାଏ। ଭଗବାନ କହୁଛନ୍ତି ବେଦ ଆଉ ଶାସ୍ତ୍ର ମତେ ହିଁ ପୁରୁଷୋତ୍ତମ ବୋଲି କହିଥାଏ, ମୁଁ ହିଁ ପୁରୁଷୋତ୍ତମ। ପ୍ରଭୁ ଏଇ ଶ୍ଲୋକରେ ଏଇ କଥା କହୁଛନ୍ତି, ଯସ୍ମାତ୍ କ୍ଷରମତୀତୋହମକ୍ଷରାଦପି ଚୋତ୍ତମ ଅତୋସ୍ମି ଲୋକେ ବେଦେ ଚ ପ୍ରଥିତଃ ପୁରୁଷୋତ୍ତମ। ତ ଶ୍ରବଣ କରୁଥିଲେ ଶ୍ରୀମଦ୍ ଭଗବତ ଗୀତାର ପଞ୍ଚଦଶ ଅଧ୍ୟାୟର ପୁରୁଷୋତ୍ତମ ଯୋଗର ଶ୍ଲୋକାଙ୍କ 18କୁ। ଏବେ ଆସନ୍ତୁ ଗୀତା ଶୁଣିଲେ, ଗୀତା ଶୁଣି ସାରିବା ପରେ ଏବେ ଆସନ୍ତୁ ଆଜିର